କ୍ଲାସ୍ରେ ଆମେ ଶିଖିବା ବୃତ୍ତ ଆକୃତି ବିଶିଷ୍ଟ କ୍ଷେତ୍ର। ଆମେ ୟା ପୂର୍ବରୁ ଯେତେବେଳେ କ୍ଷେତ୍ରଫଳ ତିଆରି କରୁଛୁ, ସେତେବେଳେ ଆୟତ କ୍ଷେତ୍ର, ବର୍ଗ କ୍ଷେତ୍ର ଏଗୁଡ଼ା ସବୁ ଶିଖିଛୁ। ଏବେ କ'ଣ ହେଲା, ଆଜି ଯଦି କୌଣସି ଗୋଲାକାର ଗୋଟେ ଚିତ୍ର ଅଛି ଆଉ ତାର ଭିତରରୁ ଯଦି ଆମକୁ ଜାଗା କେତେ କାଢ଼ିବା ପାଇଁ ଦେଇଛି, ତ ସେଇ ଜାଗାରେ ଏଇ ଜାଗାଟାକୁ ଆମେ କ'ଣ କହିବୁ? ଏଇଟା ହେଲା ଗୋଲାକାର ଆକୃତି କ୍ଷେତ୍ର, ବୃତ୍ତ ଆକୃତି କ୍ଷେତ୍ର ବା ବୃତ୍ତାକାର କ୍ଷେତ୍ର ବି କୁହାଯାଏ। ଏହାକୁ ବୃତ୍ତାକାର କ୍ଷେତ୍ର ବି ହେଲା। ତାହେଲେ ୟାର ଅନ୍ତର୍ଦେଶ ମାନେ କ'ଣ? ୟାର ଯେଉଁ ଗୋଲ କୌଣସି ବି ଗୋଟେ ବୃତ୍ତର ଭିତର ପଟର ଯେତିକି ଜାଗା ଅଛି, ଏଇଟା ଗୋଟେ ୟାର ଅନ୍ତର୍ଦେଶଟା କ'ଣ? ଗୋଟେ ଗୋଲା ବୃତ୍ତର ଆକୃତିର ଗୋଟେ କ୍ଷେତ୍ର ତିଆରି କରିବ ହେଲା। ଏଇଟା ସେ କହୁଛି ସେଠି। ତାପରେ ସେ କହୁଛି ନିଜେ କରି ଦେଖରେ କ'ଣ କହୁଛି? ତଳେ ଯାଇଥିବା ଚିତ୍ର ପରି କାଗଜରେ ସ୍କେଲ୍ କମ୍ପାସ ଦ୍ୱାରା ବିଭିନ୍ନ ପ୍ରକାର ଚିତ୍ର ପ୍ରସ୍ତୁତ କରି ବୃତ୍ତଖଣ୍ଡ, ବୃତ୍ତକଳା ଆଉ ଅର୍ଦ୍ଧବୃତ୍ତ କରିବା ପାଇଁ ହେଲା। ଅର୍ଦ୍ଧବୃତ୍ତ କ'ଣ କହିଲେ? ବୃତ୍ତର ଅଧା ଏମିତି, ଏଇଟାକୁ ଅର୍ଦ୍ଧବୃତ୍ତ କହିଲେ। ଏଇଟା କ'ଣ ହେଇଗଲା? ଏଇଟା ବୃତ୍ତଖଣ୍ଡ ହେଇଗଲା ବଡ଼ଟା। ଏଇଟା ବୃତ୍ତଖଣ୍ଡ ବି ହେଇପାରିବ, ଗୋଟେ କ'ଣ ଅର୍ଦ୍ଧବୃତ୍ତ ବି ହେଇପାରିବ। ତାପରେ ପୁଣି କ'ଣ, ଏଇଟା କ'ଣ ହେଇଗଲା? ବୃତ୍ତକଳା ହେଇଗଲା। ତାପରେ ହେଇଗଲା ଏଇଟା ଚାପ ହେଲା। ଏବେ ଆମେ ତଳ ପ୍ରଶ୍ନକୁ ଯିବା। ଆଚ୍ଛା, ଏଇ ଯେଉଁ ଚିତ୍ର, ଆଚ୍ଛା, ଏଇଟା ଗୋଟେ ଆଉ ଏମିତି ଗୋଟେ ହେଲା। ଏଇ ଯେଉଁ ଏଇ ଜିନିଷଟା, ଏଇଟା କ'ଣ ହେବ? ଏଇଟା ବି ଗୋଟେ ବୃତ୍ତକଳା ହେବ। ଦେଖନ୍ତୁ, ଏଇଠି କ'ଣ ବୃତ୍ତକଳାରେ ଏଇଠି କ'ଣ ଏଇଟା ଗୋଟେ ଏଇ ଯେଉଁ କୋଣଟା ତିଆରି କରିଛି, ଏ କୋଣଟା କ'ଣ? ଏଇଟା ଗୋଟେ ସୂକ୍ଷ୍ମ କୋଣ ହେଲା। ଆଉ ଏଇ ବୃତ୍ତ କଳାରେ କ'ଣ, ଏଇ ଯେଉଁ ମଝିରେ ଯେଉଁ କେନ୍ଦ୍ରୀୟ କୋଣଟା ତିଆରି ହେଇଛି, କେନ୍ଦ୍ରୀୟ କୋଣଟା କ'ଣ? ଏଇଟା ଗୋଟେ ସ୍ଥୂଳ କୋଣ ହେଲା। କ'ଣ ପାଇଁ? ଏଇଟା 90 ଡିଗ୍ରୀ ବେଶୀ ଅଛି ହେଲା। ୟା ପାଇଁ କ'ଣ ଏଇ ଦୁଇଟା ହେଇଗଲା କ'ଣ ବ୍ୟାସାର୍ଦ୍ଧ, ଆଉ ଏଇଟା ହେଇଯିବ ତାର କୋଣ ହେଲା। ଏଇ ଭିତର ପଟଟା କୋଣ ଅଛି ହେଲା। ଏବେ ଅଭ୍ୟାସ କାର୍ଯ୍ୟ 9.6କୁ ଯିବା। ଏଥିରେ ଯେଉଁ ଅଙ୍କନ ଚିତ୍ର ଗୁଡ଼ା ଦେଇଛି 1, 3 ଆଉ ତାପରେ ଗୋଟେ ତଳେ ଅଛି, ସେଇ ପ୍ରଶ୍ନ ଗୁଡ଼ାକୁ ମୁଁ ଖାତାରେ କରିବି। ଆଉ ଏଇଗୁଡ଼ା ଯେଉଁ ପ୍ରଶ୍ନ ଠିକ୍ ଭୁଲ ଅଛି, 3 ନମ୍ବର ପ୍ରଶ୍ନଟା, ସେଇଟା ମୁଁ ଏଥିରେ କରିକି ଦେଖାଉଛି ହେଲା। ପ୍ରଥମ ପ୍ରଶ୍ନ ଦେଇଛି କ'ଣ? ବୃତ୍ତକର ପ୍ରତ୍ୟେକ ବ୍ୟାସାର୍ଦ୍ଧ ଏକ ଜ୍ୟା ଅଟେ ହେଲା। 3 ନମ୍ବର କ ରହୁଛି ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ହେଲା, ପ୍ରତ୍ୟେକ ବ୍ୟାସାର୍ଦ୍ଧ ଏକ ଜ୍ୟା ଅଟେ ହେଲା, ଜ୍ୟା ଅଟେ, ଜ୍ୟା ଅଟେ। ଆଚ୍ଛା, ବ୍ୟାସାର୍ଦ୍ଧ କ'ଣଟା ହୁଏ? ଗୋଟେ ଜ୍ୟା କ'ଣ? ଜ୍ୟା କ'ଣ ହୁଏ? ତାର ସେ ବୃତ୍ତ ଉପରେ ଦୁଇଟା ଯାକ ବିନ୍ଦୁ ରହିବ ହେଲା। ବୃତ୍ତର ଏଇ ଯେଉଁ ଗୋଲ ଯେଉଁ ଅଂଶଟା ଅଛି, ତାର ଉପରେ ହିଁ ଦୁଇଟା ଯାକ ବିନ୍ଦୁ ରହିବ, ମାନେ ଏ ବି ହେଲା। ଏଇଟା ହେଲା ଆମର ଜ୍ୟା ହେଲା। ଆଉ ବ୍ୟାସାର୍ଦ୍ଧ କ'ଣ ହୁଏ? ବ୍ୟାସାର୍ଦ୍ଧ ମାନେ କେନ୍ଦ୍ରବିନ୍ଦୁରୁ ନେଇକି ଏତିକି ପର୍ଯ୍ୟନ୍ତ ହୁଏ ହେଲା। ବ୍ୟାସାର୍ଦ୍ଧ କେବେ ବି ଏପାଖରୁ ଏପାଖ ପର୍ଯ୍ୟନ୍ତ ହେବନି। ଏପାଖରୁ ଏପାଖ ହେଇଗଲେ କ'ଣ ସେଟା ବ୍ୟାସ ହେଇଯାଏ ହେଲା। ତ ଏଇଟା କ'ଣ ତାହେଲେ କହିପାରିବେ କି ଗୋଟେ ବ୍ୟାସାର୍ଦ୍ଧ ଗୋଟେ ଜ୍ୟା ଅଟେ? ନା ହେଲା, ଏଇଟା ଭୁଲ ଅଛି ହେଲା। ଚିତ୍ର ଦେଖିକି ଆମେ ଜାଣିପାରିଲେ। ତାପରେ ଖ ହେଲା, ଖରେ କୁହନ୍ତୁ ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜ୍ୟା ଅଟେ ହେଲା। ଏଇଟା ଆମେ ଜାଣିଛୁ, କାହିଁକି ନା ବ୍ୟାସଟା ହେଲା ବୃହତ୍ତର ବୃହତ୍ତମ ଜ୍ୟା ହେଲା। ତାହେଲେ କ'ଣ ଏହା ଅନୁସାର ପତ୍ର ଠିକ୍ ଅଛି ନା? କ'ଣ ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜ୍ୟା ଅଟେ ହେଲା। ଜ୍ୟା ଅଟେ, ଉତ୍ତର କ'ଣ ହେଲା। ତାପରେ ଗରେ କହିଛି ବୃତ୍ତର ପ୍ରତ୍ୟେକ ଜ୍ୟା କେନ୍ଦ୍ରରେ ସମଦ୍ୱିଖଣ୍ଡିତ ହୁଏ ହେଲା। ବୃତ୍ତର ପ୍ରତ୍ୟେକ ଜ୍ୟା, ବୃତ୍ତର ପ୍ରତ୍ୟେକ ଜ୍ୟା କେନ୍ଦ୍ରରେ ସମଦ୍ୱିଖଣ୍ଡିତ ହୁଏ ହେଲା, ସମଦ୍ୱିଖଣ୍ଡିତ ହୁଏ, ଖଣ୍ଡିତ ହୁଏ। ପ୍ରତ୍ୟେକ ଜ୍ୟା କେନ୍ଦ୍ରରେ ସମଦ୍ୱିଖଣ୍ଡିତ ହୁଏ ହେଲା। ଆଚ୍ଛା, ମୁଁ ଏବେ ଗୋଟେ ଚିତ୍ର ଆଙ୍କିବି। ମୁଁ ଗୋଟେ ଚିତ୍ର ଯେଉଁଟା ବ୍ୟାସଟା କେଉଁଠି ଯାଏ? ମଝି ଦେଇକି ଯାଏ ହେଲା, ବୃତ୍ତର କେନ୍ଦ୍ର ଦେଇକି ଯାଏ। ଏବେ ଯଦି କେନ୍ଦ୍ରରୁ ମୁଁ ଦେଖିବି, ତାହେଲେ ଏଇଠୁ ଏତିକି ଆଉ ଏଇଠୁ ଏତିକି ସମାନ। କ'ଣ ପାଇଁ? ଏଇଟା ଗୋଟେ ବ୍ୟାସ ଓ ଏ, ଆଉ ଏଇଟା ଗୋଟେ ଓ ବି ଗୋଟେ ବ୍ୟାସ, ସରି ବ୍ୟାସାର୍ଦ୍ଧ ହେଲା। ତ ଦୁଇଟା ମିଶିକି ଏ ବି ବ୍ୟାସ ତିଆରି ହେଇଛି। ତ ଏଇଠି ଠିକ୍ ମୁଁ ଜାଣିଲି ଏଇଟାର ଦୂରତା ଯେତିକି, ଏଇଟାର ମାନେ ଏଇଟା ଯେତିକି ଦୈର୍ଘ୍ୟ, ଏଇଟା ବି ଦୈର୍ଘ୍ୟ ସେତିକି ହେଲା। ଏଇଟା କାହା ପାଇଁ? ଖାଲି ଯଦି ତା ବ୍ୟାସ ହେଇଥିବ ତା ପାଇଁ ହିଁ ଠିକ୍ ହେଲା। ବ୍ୟାସ ଜ୍ୟାଟା ଯେଉଁ ଅଛି ନା, ଯେଉଁ ଜ୍ୟାଟା ବ୍ୟାସ ଯାଇଛି, ସେଇଠି ଖାଲି କେନ୍ଦ୍ରରେ ସମଦ୍ୱିଖଣ୍ଡିତ ହୁଏ। କିନ୍ତୁ ଏଇଠି ଯଦି ଗୋଟେ ଜ୍ୟା ଅଛି ହେଲା, ସି ଡି ଅଛି। ଇଏ କ'ଣ କେନ୍ଦ୍ରକୁ ଯାଇଛି? କେନ୍ଦ୍ରକୁ ଯାଇନି। ତ ଏଠି ସମଦ୍ୱିଖଣ୍ଡିତ ହେବାର ମାନେ କଥା ବି ଉଠୁନି, ହେଲା। ତ ଏଠି କ'ଣ ପାଇଁ ହେବ? ଏଇଟା ଭୁଲ ହେବ। କିନ୍ତୁ ଯଦି କହିବି, ଏଠି ଯଦି ଲେଖିଥାନ୍ତେ ବୃତ୍ତର ସବୁଠୁ ବଡ଼ ଜ୍ୟା କେନ୍ଦ୍ରରେ ସମଦ୍ୱିଖଣ୍ଡିତ ହୁଏ, ତାହେଲେ ଠିକ୍ ହେବ। କାହିଁକିନା ଆମେ ଜାଣିଛୁ ବଡ଼ ଜ୍ୟାଟା ବ୍ୟାସ ଯେଉଁଟା କେନ୍ଦ୍ରକୁ ପାର କରିକି ଯାଏ, ହେଲା। କେନ୍ଦ୍ରରୁ ଦୁଇ ପାଖରେ ଯାକ ସେଇ ଜ୍ୟାର ଦୈର୍ଘ୍ୟ କ'ଣ ହେବ? ସମାନ ହେବ। ତାହେଲେ କ'ଣ କେନ୍ଦ୍ରରେ ସେଟା ସମଦ୍ୱିଖଣ୍ଡିତ ହେବ। ଏଇଟା କ'ଣ ପ୍ରତ୍ୟେକ ଜ୍ୟା ନୁହଁ, ଖାଲି ବୃହତ୍ତମ ଜ୍ୟା ଯେଉଁଟାକି ବ୍ୟାସ, ହେଲା, ସେ ସମଦ୍ୱିଖଣ୍ଡିତ ହେବ, ହେଲା। ତାପରେ ଘରେ ପଚାରିଛି, ଘରେ କହୁଛି ବୃତ୍ତର ପ୍ରତ୍ୟେକ ଜ୍ୟା ଏକ ରେଖାଖଣ୍ଡ ଯାହାର ପ୍ରାନ୍ତ ବିନ୍ଦୁ ବୃତ୍ତ ଉପରେ ଅବସ୍ଥିତ। ତାହେଲେ ତ ଏଇଟା ଆମେ ଜାଣିଛୁ କ'ଣ, ବୃତ୍ତର ଗୋଟେ ରେଖାଖଣ୍ଡ ହେଲା, ଗୋଟେ ଜ୍ୟା, ପ୍ରତ୍ୟେକ ଜ୍ୟା କହୁଛି ଗୋଟେ ରେଖାଖଣ୍ଡ ଯାହାର ପ୍ରାନ୍ତ ବିନ୍ଦୁ ଦୁଇଟା ହେଲା ସେ ରେଖା ଉପରେ ଅଛି। ଠିକ୍ ଅଛି, ହେଲା। ତାହେଲେ କ'ଣ ଘର ଉତ୍ତର କ'ଣ ହେବ? ଘ କହୁଛି ବୃତ୍ତର ପ୍ରତ୍ୟେକ ଜ୍ୟା, ବୃତ୍ତର ପ୍ରତ୍ୟେକ ଜ୍ୟା ଏକ ରେଖାଖଣ୍ଡ ଯାହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ବୃତ୍ତ ଉପରେ ଅବସ୍ଥିତ, ହେଲା। ପ୍ରାନ୍ତ ବିନ୍ଦୁ ଦ୍ୱୟ ବୃତ୍ତ ଉପରେ ଅବସ୍ଥିତ, ହେଲା। କ'ଣ ଏହାର ଉତ୍ତର ଠିକ୍ ଅଛି, ହେଲା। ତାପରେ ମୋର ପ୍ରଶ୍ନ କ'ଣ କହିଛି? ଏକ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ ହେଉଛି ଉକ୍ତ ବିନ୍ଦୁର କେନ୍ଦ୍ର, ହେଲା। କ'ଣ ଆମେ ଗୋଟେ ଚିତ୍ର ଏଠି ତିଆରି କରୁଛେ ନା, ଏଇଟା କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ଦେଇକି ମୁଁ ବହୁତ ସାରା, ଆଚ୍ଛା, ଏଇଠୁ ଗୋଟେ ମୁଁ ଏଠି କ'ଣ କଲି, ଇଏ ଅଙ୍କନ କଲି, କ'ଣ ବ୍ୟାସାର୍ଦ୍ଧ, ହେଲା। ତାପରେ ଏଠି ଗୋଟେ ବ୍ୟାସ କଲି, ଏଠି ଓ ନାଁ ଦେଲି, ହେଲା। ଏଇଟା ଏ ଆଉ ଏଇଟା ବି। ୟାର ଏ ଓ ଏର ପୁରା ବିପରୀତ ଦିଗରେ ଗୋଟେ ସରଳରେଖାରେ ଓ ବି ଅଛି, ହେଲା। ଆଉ ଗୋଟେ ଏଠୁ ସରଳରେଖା ମୁଁ ଅଙ୍କନ କଲି, ଧରନ୍ତୁ ଏଠି ହେଲା ସି ଆଉ ଏଠି ତ ଓ ଅଛି ଆମର ପୂର୍ବରୁ, ହେଲା। ଆଉ ସେଇ ସରଳରେଖାଟା ମାନେ ଏଇଟା ହେଲା ଆମର କ'ଣ ବ୍ୟାସାର୍ଦ୍ଧ ହେଇଗଲା ସି ଓ, ହେଲା। ୟାକୁ ମୁଁ ବଢ଼େଇକି ଏ ପାଖକୁ ସେ ଗୋଟେ ସରଳରେଖାରେ ଆକୁ ବଢ଼େଇଦେଲି, ହେଲା। ଏଠି ମୋର ଡି ହେଇଗଲା, ହେଲା। ଏଇଟା ବି କ'ଣ ସି ଓ, ହେଲା। ଏଇଟା ବି ଗୋଟେ ସରଳରେଖା। ତାହେଲେ କ'ଣ ଏଠି ବି ଏ ବି ସରଳରେଖା ଆଉ ସି ଡି ବି ସରଳରେଖା। ଆଉ କ'ଣ ବି ଏ ଆଉ ଓ ଏ ସମାନ ହେବ କ'ଣ ପାଇଁ? ଦୁଇଟା ଯାକ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ସବୁବେଳେ ସମାନ ହୁଏ। ଆଉ ଏଠି ଓ ସି ଆଉ ଓ ଡି ବି ସମାନ ହେବ କ'ଣ ପାଇଁ? ଦୁଇଟା ଯାକ ବ୍ୟାସାର୍ଦ୍ଧ, ହେଲା। ତ ଏଇ ଯେଉଁ ମଝି ବିନ୍ଦୁଟା ସବୁବେଳେ ସେମାନେ କେନ୍ଦ୍ରବିନ୍ଦୁରେ ହିଁ ଏଇଠୁ ବାହାରୁଛନ୍ତି। କ'ଣ ପାଇଁ? ଗୋଟେ ବ୍ୟାସାର୍ଦ୍ଧ ଗୁଡ଼ା ସବୁ ସେଥିରୁ ବାହାରିଲେ। ତ ଏଠୁ କ'ଣ ତାହେଲେ ଏଇ ଯେଉଁ ସରଳ ରେଖାରେ ସି ଡି ଗୋଟେ ସରଳ ରେଖାରେ ଅଛି କହୁଛି, ହେଲା। ତ ଏଇ ଦୁଇଟାର ମଝି ବିନ୍ଦୁ କ'ଣ ହେଲା? ଓ। ଆଉ ଏଠାର ବି କ'ଣ ଏ ବିର ମଝି ବିନ୍ଦୁ କ'ଣ ହେଲା? ଓ। ତାହେଲେ ଆମେ କ'ଣ ଜାଣିଲୁ ଏଠି ଅଛି ଯେଉଁ ବି ବ୍ୟାସ ଯାଇଛି, ବ୍ୟାସ କ'ଣ ହେଲା, ସବୁ ବ୍ୟାସ ଗୁଡ଼ାକ କେନ୍ଦ୍ରବିନ୍ଦୁ କ'ଣ ହେଉଛି, ମାନେ ସବୁ ତାର ଯେଉଁ ମଝି ବିନ୍ଦୁଟା କେଉଁଠି ହେଉଛି? କେନ୍ଦ୍ର ଉପରେ ରହୁଛି। ତାହେଲେ ଉତ୍ତର ଠିକ୍ ଅଛି, ହେଲା। ଏକ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ ହେଉଛି ଉକ୍ତ ବୃତ୍ତର କେନ୍ଦ୍ର, ହେଲା। ଉକ୍ତ ବୃତ୍ତର କେନ୍ଦ୍ର। ଉତ୍ତର କ'ଣ ଅଛି? ଠିକ୍ ଅଛି, ହେଲା। 5 ନମ୍ବର ପ୍ରଶ୍ନରେ ବି ଅଙ୍କନ ଅଛି, ସେଟା ମୁଁ ଅଙ୍କନ କରିକି ଦେଖେଇବି। ଏବେ 6 ନମ୍ବର ପ୍ରଶ୍ନ କରିବା। ସେଥିରେ କ'ଣ କହୁଛି? ଚିହ୍ନଟ କରିକି ଦେଖିବା ପାଇଁ କହୁଛି, ମାନେ ଚିତ୍ର କରିକି ଦେଖିବା ପାଇଁ କହୁଛି, ହେଲା। 6ଟି କହୁଛି। ଆଚ୍ଛା, ଏଠି 2 ନମ୍ବର ପ୍ରଶ୍ନଟା ମୁଁ ଉଠେଇ ଦେଇଛି, ସେଥିପାଇଁ ଏଠି 6 ହେଇଛି, କିନ୍ତୁ ଏଟା ଆକ୍ଚୁଆଲି 5 ଥାନ୍ତା, ହେଲା। କ'ଣ କହୁଛି? ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହୁଛି। ଗୋଟେ ବୃତ୍ତର ଗୋଟେ କେନ୍ଦ୍ରବିନ୍ଦୁ ଅଛି, ହେଲା। ଗୋଟେ ବୃତ୍ତ ନେଇଛି, ଗୋଟେ କେନ୍ଦ୍ରବିନ୍ଦୁ ଓ। ତାପରେ କ'ଣ କହୁଛି? ଗୋଟେ ଉପରିସ୍ଥ ବିନ୍ଦୁ ହେଲା ଏଠି ଗୋଟେ ପି, ହେଲା। ଆଉ କହୁଛି କ'ଣ? ଅନ୍ତର୍ଦେଶରେ ଥିବା ବିନ୍ଦୁ ଗୋଟେ ହେଉଛି ଏଠି କ୍ୟୁ, ହେଲା। ଏଠି କ୍ୟୁ ନେଲି। ତାପରେ ଏବେ କହୁଛି ଏ ଦୁଇଟାକୁ ଯୋଗ କରିଦେବ, ହେଲା। ଆଉ ସ୍କେଲ୍ ନେଇକି ମାପିକି ଦେଖେଇବା ପାଇଁ କହୁଛି କେଉଁ ବିନ୍ଦୁଟା ବଡ଼ ହେବ, ହେଲା। ମାପିକି ଦେଖନ୍ତୁ, ଗୋଟେ ବୃତ୍ତ ତିଆରି କରିକି ଗୋଟେ ଉପରିସ୍ଥ ବିନ୍ଦୁ ପି ନିଅନ୍ତୁ ଆଉ ଅନ୍ତସ୍ଥ ବିନ୍ଦୁ କ୍ୟୁ ନିଅନ୍ତୁ। ଦୁଇଟାକୁ ଯୋଗ କରିଦେଲା ପରେ ଦେଖିବେ ଉତ୍ତର କ'ଣ ହେବ? ଓ ପି ସବୁବେଳେ ଓ କ୍ୟୁଠୁ ବଡ଼ ହେବ, ହେଲା। ଓ ପି ବଡ଼ ହେବ ଏଠି ଓ କ୍ୟୁ। ଉତ୍ତର କ'ଣ ହେବ? କର ହେଲା, କହୁଛି ଏକ ବୃତ୍ତର କେନ୍ଦ୍ରବିନ୍ଦୁ, ଏକ ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଦେଇଛି ଏଟା କଟା ହେଲା। କରେ ମୁଁ ଲେଖୁନି, ଆଉ ଲେଖା ହେଇଛି କ'ଣ? ଏକ ବୃତ୍ତର କେନ୍ଦ୍ରବିନ୍ଦୁ ଓ ଉପରିସ୍ଥ ବିନ୍ଦୁ ପି ହେଲା, ଆଉ ବୃତ୍ତର ଉପରିସ୍ଥ ବିନ୍ଦୁ ପି ଆଉ ଅନ୍ତଃସ୍ଥ ବିନ୍ଦୁ କ୍ୟୁ। ଏଠାରେ ଓ ପି କ'ଣ ଓ କ୍ୟୁଠୁ ବଡ଼ ହେବ, ହେଲା। ତାପରେ ଖରେ କ'ଣ ହେଉଛି? ଖର ଚିତ୍ରଟା ମୁଁ କରିକି ଦେଖାଉଛି, ହେଲା। କେନ୍ଦ୍ରବିନ୍ଦୁ ଓ ଅଛି, ବାହାରେ ଗୋଟେ ବିନ୍ଦୁ ଅଛି ଆଉ ଉପରେ ଗୋଟେ ବିନ୍ଦୁ ଅଛି, ହେଲା। ବହିର୍ଦେଶରେ ଥିବା ବିନ୍ଦୁ ହେଉଛି ଆର୍, ହେଲା, ଆଉ ୟାର ପି, ହେଲା। ତାପରେ ଏ ଦୁଇଟାକୁ ବିନ୍ଦୁକୁ ଯୋଡ଼ିଦେଲେ କହୁଛି। ତ ଏଠି ସ୍କେଲ୍ ନେଇକି ଦେଖିବା, ସ୍କେଲ୍ ନେଇକି ଦେଖିବା ନାହିଁ, ଦେଖା ବି ଯାଉଛି କ'ଣଟା? ଓ ଆର୍ ଆଉ ଓ ପି, ସରି, ଓ ପି ଆଉ ଓ ଆର୍ ଅଛି, ହେଲା। ତ କହୁଛି କିଏ ବଡ଼ ହେବ? ଓ ଆର୍ ବଡ଼ ହେବ, ହେଲା। କ'ଣ ପାଇଁ ହେଲା? ଓ ଆର୍ଟା ବହିସ୍ଥ ବିନ୍ଦୁଟା ଯଦି ଥିବ, ତାକୁ ଯେଉଁ ଲଗା ହେଇଛି ସେ ଗାରଟା ବଡ଼ ହେବ, ହେଲା। ତାପରେ ଗର ପ୍ରଶ୍ନ ହେଲା। ଗରେ କ'ଣ କହୁଛି? ଏଠି କ୍ୟୁ ଆର୍ ଦେଇଛି, ଏଟାକୁ ଓ ଆର୍ କରିବେ, ହେଲା। ଭୁଲ ଅଛି ଏଟା, କ୍ୟୁ ଆର୍ ଭୁଲ, ଏଠି ଓ ଆର୍ ହେବ, ହେଲା। ତାପରେ ଗରେ କହିଛି କ'ଣ? ଏ ଏକ୍ସ ବି, ହେଲା, ଗୋଟେ ଚାପ ଅଛି, ହେଲା। ତାପରେ କହୁଛି ୟାର ଦୈର୍ଘ୍ୟ। ଆଚ୍ଛା, ଗୋଟେ ଚିତ୍ର ଦେଇଛି, ହେଲା, ଏମିତି। ତାପରେ ଏଠି କେନ୍ଦ୍ରବିନ୍ଦୁ ଦେଇକି ଗୋଟେ ବ୍ୟାସ ଟାଣିଛି ଏଠି। ତ ଏଠି ଏ ହେଉଛି, ଏଇଟା କେନ୍ଦ୍ରବିନ୍ଦୁ ଓ ଆଉ ଏଠି ବି, ହେଲା। ଉପରେ ଦେଇଛି ଏକ୍ସ, ତ ଏ ଏକ୍ସ ବି ର ଦୈର୍ଘ୍ୟ ହେଲା, ହେଉଛି ଦୈର୍ଘ୍ୟଟା ହେଉଛି ଦୈର୍ଘ୍ୟ ଡେସ୍ କହିଛି ଅର୍ଦ୍ଧବୃତ୍ତର ଦୈର୍ଘ୍ୟ, ହେଲା, ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ହେଲା। ଆଚ୍ଛା, ଅର୍ଦ୍ଧବୃତ୍ତ କେଉଁଟା? ଅଧାଟା ହେଲା, ଏଇଠୁ ନେଇକି ଏତିକିଟା। କ'ଣ ପାଇଁ ଏଇଟା ଅଧା ହେଲା? କାହିଁକିନା ଏଇଟା ବ୍ୟାସଟା ସବୁବେଳେ ସମାନ ଦୁଇ ଭାଗରେ ଭାଗ କରେ। ତାହେଲେ କ'ଣ ଏକ୍ସ ବିଟା ବି ସେତିକି, ତାହେଲେ କ'ଣ ୟାର ଦୈର୍ଘ୍ୟ ଯେତିକି ହେଲା, ଏଇ ଯେଉଁ ଅର୍ଦ୍ଧବୃତ୍ତଟା ୟାର ଆଉ ଇଏ ଦୁଇଟାକୁ ଅଧା ଅଧା ଭାଗିଛି କରିଛି କି ଏଇ ଯେଉଁ ବ୍ୟାସଟା ଏ ବି, ତେଣୁ ଉତ୍ତର କ'ଣ ସମାନ ହେଲା। କାହିଁକି ଏ ଏକ୍ସ ବି ବୃତ୍ତଟା ହିଁ ଅଧା ବୃତ୍ତ ହେଲା। କ'ଣ ପାଇଁ? ଏ ଯେଉଁ ଏ ବିଟା ଗୋଟେ ବ୍ୟାସ, ସେଥିପାଇଁ ସେ ନିଜେ ହିଁ ଏ ବୃତ୍ତଟାକୁ ଅଧା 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 କରିକି ଭାଗ କରିଦେଇଛି ନା, ତ ସମାନ ହେବ ଉତ୍ତର। ଏବେ ଆମେ ଚିତ୍ର ଗୁଡ଼ା କରିକି ଦେଖିବା। ପ୍ରଥମ ଚିତ୍ରଟା କ'ଣ କହିଛି? କହିଛି 4.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ କରିକି ଗୋଟେ ବୃତ୍ତ ଅଙ୍କନ କରିବା ପାଇଁ, ହେଲା। 4.5 ସେଣ୍ଟିମିଟର। ହେଲା, ଗୋଟେ ସ୍କେଲ୍ ନେବେ, ସ୍କେଲ୍ରେ 4.5 ରଖିକି ପେନସିଲଟାକୁ ରଖିକି ଏଠି ଗୋଟେ ମୁଁ ଚାପଟା ନେଲି, ହେଲା। ତାପରେ ଖାତା ନେବେ, ହେଲା। ତାପରେ କ'ଣ କରିବେ? ଏଠି ରଖିବେ ଗୋଟେ ମୁନ, ଗୋଟେ ବିନ୍ଦୁ ତିଆରି କରିବେ। ତାପରେ ତାକୁ ବୁଲେଇକି କ'ଣ ଓ ନ ହଲେଇକି, ମୁହଁଟା ତାର ମୁଣ୍ଡଟାକୁ ନ ହଲେଇକି କମ୍ପାସର ତାକୁ ବୃତ୍ତଟା ଆପଣ ଅଙ୍କନ କରିବେ। ହେଲା, ଆମର ବୃତ୍ତ ଅଙ୍କନ ହେଇଗଲା। ତାପରେ କ'ଣ କରିବି? ଏଥିରେ ମୁଁ ଏଇ କେନ୍ଦ୍ରବିନ୍ଦୁରୁ ଗାର ଗୋଟେ ଟାଣିଦେବି ୟା ସାଇଡ଼୍। କ'ଣ କହୁଛି ଏବେ? ୟା ପାଇଁ ଗୋଟେ ବୃତ୍ତ ନେଲି, ହେଲା। ଏଇଟା କେନ୍ଦ୍ରବିନ୍ଦୁ ହେଲା। କେନ୍ଦ୍ରବିନ୍ଦୁକୁ ବୁଲେଇକି ବୃତ୍ତଟା ତିଆରି କଲି। ଏଇଟା ମୋର, ଏଇଟା ହେଲା କେନ୍ଦ୍ରବିନ୍ଦୁ ହେଇଗଲା। ଏଇଟା ବ୍ୟାସାର୍ଦ୍ଧ ମୋର ହେଇଗଲା 4.5 ସେଣ୍ଟିମିଟର, ହେଲା। ତାପରେ ଏଇଟାକୁ ମୁଁ କ୍ୟୁ ନାଁ ଦେଲି। କ'ଣ ପାଇଁ? ଏଇଟା ମୋର ବ୍ୟାସାର୍ଦ୍ଧଟା ୟା ଉପରେ ଅଛି। ଓ କ୍ୟୁ ମୋର ହେଇଗଲା କ'ଣ ବ୍ୟାସାର୍ଦ୍ଧ, ଏଇଟା ଉପରିସ୍ଥ ବିନ୍ଦୁ ହେଇଗଲା କ୍ୟୁ, ହେଲା। ପି ବିନ୍ଦୁ ଗୋଟେ ମୁଁ ଏଠି ନେଲି ଭିତରେ, ହେଲା। ୟା ଭିତର ପାଇଁ ଗୋଟେ ପି ବିନ୍ଦୁ ନେଲି, ଅନ୍ତସ୍ଥ ବିନ୍ଦୁ, ଆଉ ବାହାରେ ଗୋଟେ ନେଲି ଏଠି ପି କ୍ୟୁ ଆର୍, ହେଲା। ଆର୍ ବିନ୍ଦୁ ମୋର ହେଇଗଲା କ'ଣ ବହିସ୍ଥ ବିନ୍ଦୁ ହେଇଗଲା, ହେଲା।
ସେମିତି 3 ନମ୍ବର ପ୍ରଶ୍ନ କ'ଣ କହିଛି? ଓ କେନ୍ଦ୍ର କରିକି 4 ସେଣ୍ଟିମିଟର ବ୍ୟାସାର୍ଦ୍ଧରେ ଗୋଟେ ବୃତ୍ତ ଅଙ୍କନ କରିବା ପାଇଁ। ଏଠି ମୁଁ ଏବେ 4 ସେଣ୍ଟିମିଟରରେ ଗୋଟେ ବୃତ୍ତ ଅଙ୍କନ କରୁଛି, ହେଲା। 4 ସେଣ୍ଟିମିଟର ନେଇକି ହେଲା, ଏଇଟା ହେଇଗଲା ତାର କେନ୍ଦ୍ରବିନ୍ଦୁ ଓ। ତାପରେ ସେ କ'ଣ କହିଛି? ଗୋଟେ ଜ୍ୟା ଅଙ୍କନ କରିକି ତାର ନାଁ ଏ ବି ଦେବା, ହେଲା। ଆଉ କ୍ଷୁଦ୍ର ଚାପ ଉପରେ ଏକ୍ସ ଚିହ୍ନଟ କରିବା ପାଇଁ। ହେଇଗଲା ଏଠି। ଏଇଟା ମୁଁ 4 ସେଣ୍ଟିମିଟର ନେଇକି ଗୋଟେ ବୃତ୍ତ ଅଙ୍କନ କରିଛି। ଏଠି ମୁଁ ଦେଇନି, ଲେଖିନି ବ୍ୟାସାର୍ଦ୍ଧ, ଯଦି 4 ସେଣ୍ଟିମିଟର ନେଇକି କରିଛି। ଏଠି ଏ ବି କରିକି ଗୋଟେ ବୃତ୍ତ ଅଙ୍କନ କଲି। ଆଉ କ୍ଷୁଦ୍ର ଚାପ ମାନେ ଏଇଟା ଛୋଟ ଛୋଟ ଯେଉଁଠି ଯାଟା ଛୋଟ ଭାଗଟା, ଯେଉଁଟା କାଟିଲା ପରେ ଯେଉଁ ଛୋଟ ଭାଗଟା ହେଉଛି, ଛୋଟ ଭାଗଟାରେ ସାନ ଭାଗଟା, ସେଇଠି ଏକ୍ସ ନାଁ ଦେଲି, ହେଲା। 3 ନମ୍ବର ପ୍ରଶ୍ନ ହେଇଗଲା ଏଇଟା। ତାପରେ 5 ନମ୍ବରରେ କ'ଣ କହିଛି? ଓକୁ କେନ୍ଦ୍ର କରିକି 3.7 ସେଣ୍ଟିମିଟର ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା, ସରି, ବୃତ୍ତ ଅଙ୍କନ କରିବା, ହେଲା। 3.7 ସେଣ୍ଟିମିଟର। ହେଲା, ଏଥିରେ ମୁଁ ଏବେ ଏଠି 3.7 ସେଣ୍ଟିମିଟର କମ୍ପାସ ମାପି, ମାନେ ସ୍କେଲ୍ ମାପିକି କମ୍ପାସର ମୁନ ରଖିଲି ସେତିକିରେ। ତାପରେ ଗୋଟେ ମୁଁ ବୃତ୍ତ ଅଙ୍କନ କଲି। ହେଇଗଲା। ଏବେ ସେ କ'ଣ କରିଛି? ପ୍ରୋଟ୍ରାକ୍ଟର ବ୍ୟବହାର କରି ଗୋଟେ ବୃତ୍ତକଳା ଅଙ୍କନ କରିବା ଯାହାର କେନ୍ଦ୍ରୀୟ କୋଣ ମାନେ 72 ଡିଗ୍ରୀ ହେବେ। ଏଥିରେ କ'ଣ ହେବ, ମୁଁ ଆପଣଙ୍କୁ ଫୋନ୍ଟା ନେଇକି ଯାଉଛି, ହେଲା। ଏଇଠି ଗୋଟେ କ'ଣ କରିବା, ପ୍ରଥମେ ଆମର ଏଇଟା ହେଲା କେନ୍ଦ୍ରବିନ୍ଦୁ, ହେଲା। ତ ଗୋଟେ ବ୍ୟାସାର୍ଦ୍ଧ ମୁଁ ଏମିତି ନେବି ଏ ପାଖକୁ, ହେଲା। ଏବେ ମୁଁ ଏଇଠି ଗୋଟେ ବ୍ୟାସାର୍ଦ୍ଧ ନେଇଛି। ଏବେ ଏଇଠି କିମ୍ବା ଏ ପାଖେ ଗୋଟେ 72 ଡିଗ୍ରୀ କୋଣ ଅଙ୍କନ କରିବି। କ'ଣ ପାଇଁ? ମୁଁ ଏଇଠି ରଖିକି ଏମିତି ଆଉ ୟା ଉପରେ ରଖିକି ଏମିତି ପ୍ରୋଟ୍ରାକ୍ଟର ଦ୍ୱାରା ଦେଖିକି ମୁଁ କୋଣ ଅଙ୍କନ କରିପାରିବି, ହେଲା। ଏବେ ମୁଁ ୟା ଉପରେ ଏଇଠି ପ୍ରୋଟ୍ରାକ୍ଟର ରଖିଲି, ପ୍ରୋଟ୍ରାକ୍ଟର ରଖିକି ଏମିତି, ହେଲା, ମଝିରେ 72 ଡିଗ୍ରୀ ଏଠି ନେଇଛି। ହେଲା, ଏଇଠି ଏଇଟା ମଝି ବିନ୍ଦୁରେ ରଖିକି 72 ଡିଗ୍ରୀ କୋଣ ମୁଁ ଏଠି ନେଲି, ହେଲା। ହେଲା, ଏଠି 72 ଡିଗ୍ରୀ କୋଣ ନେଲା ପରେ 72 ଡିଗ୍ରୀ ନେଇକି ଏଟାକୁ ମୁଁ ଗୋଟେ ଏଠି ଗୋଟେ ଆଉ ଗୋଟେ ବ୍ୟାସାର୍ଦ୍ଧ ତିଆରି କଲି। ଏବେ ଏ ବ୍ୟାସାର୍ଦ୍ଧଟାକୁ କ'ଣ କରିବା, ଏଠି ନାଁ ଦେଇଦେବା ଆମେ କିଛି, ଯାହା ନାଁ ଦିଆହେଇଛି ସେଥିରେ। ଆଚ୍ଛା, ଏଥିରେ କିଛି ନାଁ ଦିଆହେଇନି, ଏଥିରେ ଆମେ ନିଜେ ନାଁ ଦେଇଦେବା। ଓ ଏ, ସରି, ଏଇଠି ଏ ନେବା ପ୍ରଥମେ, ହେଲା। ଏଇଠି ବି ନେଇକି ଏ ବ୍ୟାସାର୍ଦ୍ଧଟା ଅଙ୍କନ କଲି। ଏଇଟା ଆମର ଗୋଟେ ବୃତ୍ତକଳା ତିଆରି ହେଇଗଲା।